ନବଜ୍ୟୋତି ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ। ବିଭିନ୍ନ ଜନହିତକର କଲ୍ୟାଣକାରୀ କାର୍ଯ୍ୟ, ରକ୍ତଦାନ, ସଫେଇ କାର୍ଯ୍ୟ, ସଚେତନତା ଅଭିଯାନ, ବିପଦ ସମୟରେ ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ କରି କାମାକ୍ଷାନଗର ଏନ୍ଏସିର ଅନନ୍ତପୁରର ଅଗ୍ରଣୀ ଯୁବ ଅନୁଷ୍ଠାନ ନବଜ୍ୟୋତି ଯୁବକ ସଂଘ 50 ବର୍ଷ ପୂର୍ତ୍ତି ପାଳନ କରୁଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହାରି ଭିତରେ କେତେକ ପୁରୁଣା ସଭ୍ୟ ଗଲେଣି, ନୂଆ ସଭ୍ୟ ଆସିଲେଣି। ଏହାରି ଭିତରେ କାମାକ୍ଷାନଗରର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଶାସକ ଦଳ ବିଧାୟକ ଶତ୍ରୁଘ୍ନ ଜେନା ଗୋଟିଏ ମଞ୍ଚରେ ବସିବା ସୌଭାଗ୍ୟ ଆଣିଦେଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ କ୍ଲବ ସଭାପତି ଅଶୋକ କୁମାର ନନ୍ଦଙ୍କ ଆୟୋଜନରେ ଏକ ସଭା କାର୍ଯ୍ୟରେ ସମ୍ପାଦକ ହିମାଂଶୁ ଶେଖର ମହାପାତ୍ର ବିବରଣୀ ଓ କ୍ଲବର ଇତିହାସ ପୁନରାବୃତ୍ତି କରି ସମସ୍ତଙ୍କ ପ୍ରିୟ ଭାଜନ ହୋଇଥିଲେ। ମୁଖ୍ୟ ଅତିଥି ତଥା କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ରାସ ବିହାରୀ ବେଉରା, ଓକିଲ ସଂଘ ସଭାପତି ରଞ୍ଜନ କୁମାର ରାଉତ, ବସ୍ ମାଲିକ ସଂଘ ସଭାପତି ଅଶ୍ୱିନୀ କୁମାର ମହାପାତ୍ର ଯୋଗଦାନ କରିଥିଲେ। କ୍ଲବ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ସଭ୍ୟଙ୍କୁ ଗୋଟିଏ ମଞ୍ଚରେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ଅମର ପ୍ରସାଦ ଶତପଥୀ, ସୌମେନ୍ଦ୍ର ଦାସ, ରଞ୍ଜିତ ସାହୁ, ରବି ନାରାୟଣ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମନୋଜ କୁମାର ରାଉଳ ସଂଯୋଜନା କରିଥିଲେ।
ଏ କ୍ଲବର ସଭାପତି ମହୋଦୟ, ଉପସ୍ଥିତ ଆମର ମାନେ ଏହା ଦାୟିତ୍ୱ ନେଇ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। 50 ବର୍ଷ ନିଜ ଭିତରେ ସମନ୍ୱୟ ରଖି, ନିଜ ଭିତରେ ଅନନ୍ତପୁର ସାହିର ଅନେକ ବିକାଶ, ଅନେକ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ସବୁବେଳେ ଯାତ୍ରା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଗୋଟିଏ କଥା କେବଳ କହିବାକୁ ଚାହେଁ। ଆମେ ଯେଉଁ ଜାଗାରେ ଜନ୍ମ ନେଇଛେ, କାମାକ୍ଷାନଗରରେ ଜନ୍ମ ନେଇଛେ, କାମାକ୍ଷାନଗର କିଭଳି ବିକାଶ ହେବ, ଏଇ ସାହିର କିଭଳି ବିକାଶ ହେବ, ଏକଥା ଯୁବକମାନଙ୍କର ଦାୟିତ୍ୱ। ସେମାନେ ନେଇକରି କରିବେ। ସେଇ ହିସାବରେ ଏଇ ଯୁବକ ସଂଘ ଅନେକ କରିଛି, ଆହୁରି ଅନେକ କଥା ବାକି ଅଛି। ବିଶେଷ ଭାବରେ ଏଠି ଯେହେତୁ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ଆମର ଚେୟାରମ୍ୟାନ୍ ଅଛନ୍ତି, ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି, ମୁଁ ସବୁବେଳେ କହିଥିଲି ଯେ କାମାକ୍ଷାନଗରକୁ ଗ୍ରୀନ୍ କରନ୍ତୁ। ବର୍ତ୍ତମାନ ଯାହା ବିଶ୍ୱର ସମସ୍ୟା, ଯେତେ ଯଦି ଆମେ ଗ୍ରୀନ୍ ନ କରିବା ଏବଂ ଏନଭାରମେଣ୍ଟକୁ ଠିକ୍ ନ ରଖିବା, ତାହେଲେ ଆମ ସମାଜର ଯେଉଁ ଅବସ୍ଥା ହେବ ଆପଣମାନେ ପଢ଼ୁଛନ୍ତି, ମୁଁ ତାକୁ ଡିଟେଲ କହିବାକୁ ଯାଉନାହିଁ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ, ଯୁବକମାନଙ୍କୁ ଅନୁରୋଧ ଯେ ଆମେ ଆମ ସହରକୁ ଗ୍ରୀନ୍ କ୍ଲିନ୍ କରିବାର ଆବଶ୍ୟକତା ଅଛି। ତେଣୁ ଏ ଯୁବକ ସଂଘ ତାର ନେତୃତ୍ୱ ନେଉ। ବିଶେଷ ଭାବରେ ଇଏ ଯେହେତୁ କାମାକ୍ଷାନଗର ସମସ୍ତଙ୍କଠୁ ଓଲ୍ଡେଷ୍ଟ ଯୁବକ ସଂଘ, ଏମାନେ ନେତୃତ୍ୱ ନିଅନ୍ତୁ କାମାକ୍ଷା।
ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଏ ଉତ୍ସବରେ ସଭାପତି କରୁଥିବା ସଭାପତି ଅଶୋକ ନନ୍ଦ ମହୋଦୟ, ମଣିଷ ଏକ ରାଜନୈତିକ ପ୍ରାଣୀ ହେଇଯାଇଛି, ଯେଉଁଟାକି ଏ ଯୁବକ ସଂଘ ପାଇଁ, ଅଞ୍ଚଳ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ସମାଜ ପାଇଁ ଶୁଭଙ୍କର ନୁହେଁ। ସେଥିରୁ ଶିକ୍ଷକ ବାଦ ପଡ଼ୁନାହାନ୍ତି, କୃଷକ ବାଦ ପଡ଼ୁନାହିଁ, ଚାକିରିଆ ବାଦ ପଡ଼ୁନାହିଁ, ଏ ଯୁବକ ସଂଘ ବି ବାଦ ପଡ଼ିନାହିଁ। କିନ୍ତୁ ଏଥିପାଇଁ ଧନ୍ୟବାଦ ଦେବି, ଗଣତାନ୍ତ୍ରିକ ଉପାୟରେ ଅନେକ ବାତ୍ୟାକୁ ଆପଣମାନେ ସମ୍ଭାଳି ପାରିଛନ୍ତି ଏବଂ ଏକଠିତ ହେଇ ଏ 50 ବର୍ଷ ପୂରଣ କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଆଜି ସୁଯୋଗ ମିଳିଛି। ଏ ମୋର ବ୍ୟକ୍ତିଗତ ମତ, କାରଣ ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏଇ ଅନ୍ତପୁରର ବାସିନ୍ଦା ବିଭାଗ, ତାଙ୍କ ସମୟରେ ଅନେକ କିଛି କାର୍ଯ୍ୟ ହେଇଛି। ବିଶେଷ ଭାବେ ଏ ଯୁବକ ସଂଘର ଅନେକ ଉନ୍ନତି ହେଇ
ତାଙ୍କର ଆପଣ ଯେତେ ଜୟ ଜୟକାର କରିବେ, ଆପଣଙ୍କର ମଧ୍ୟ ସେତେ ଜୟ ହେବ। ଆପଣଙ୍କ ପିଲାକୁ ଚାକିରି ମିଳିବ, ପିଲା ଭଲ ପଢ଼ିବେ, ଝିଅର ବାହାଘର ହେବ, ଧନ ସମ୍ପତ୍ତିରେ ଆମ ଘର ପୁରିବ, ସବୁ ଜଗନ୍ନାଥ କରିବେ। ଜୟ ଜଗନ୍ନାଥ। କିଛି ନକଲେ କିଛି ପାଇବନି। ଯେତେବେଳେ ଜାଣିଲେ ଯେ ଜଗନ୍ନାଥ କିଛି ଦେବେ ବୋଲି, ତାପରେ ଜୟ କହିଲେ। ମୁଁ ଯେତେବେଳେ ଆଗ କହିଲି, କେହି କହିଲେନି।
ଆଜି ଶୁଭ ସନ୍ଧ୍ୟାରେ ଗୋଟେ
କାମାକ୍ଷାନଗରରୁ ବିଷ୍ଣୁପ୍ରସାଦ ସେଠୀଙ୍କ ରିପୋର୍ଟ, ଖଞ୍ଜନ ଖବର।